ବରିଷ୍ଠ ନା ଯୁବ, କିଏ ଧରିବେ ରାଜ୍ୟ କଂଗ୍ରେସର ମଙ୍ଗ? କିଏ ହେବେ ନୂଆ ପିସିସି ସଭାପତି? ରାଜ୍ୟ କଂଗ୍ରେସର ସବୁ କମିଟି ଭାଙ୍ଗିବାର 12 ଦିନ ହେଲାଣି, ହେଲେ ଏପର୍ଯ୍ୟନ୍ତ ପିସିସି ମୁଖିଆ ଚୟନ ହୋଇପାରିନାହାନ୍ତି। ପିସିସି ସଭାପତି ପାଇଁ ବରିଷ୍ଠ ନେତାଙ୍କ ମଧ୍ୟରେ ଚର୍ଚ୍ଚାରେ ଅଛନ୍ତି ଭକ୍ତ ଦାସ, ଶ୍ରୀକାନ୍ତ ଜେନା ଓ ତାରାପ୍ରସାଦ ବାହିନୀପତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଓ ଶ୍ରୀକାନ୍ତ ଜେନା ବହୁ ଅଭିଜ୍ଞ, ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିଛନ୍ତି। ସେହିଭଳି 5 ଥରର ବିଧାୟକ ତାରାଙ୍କୁ କଂଗ୍ରେସ ବିଧାୟକ ଦଳ ନେତା କରିନାହିଁ, ତେଣୁ ପିସିସି ସଭାପତି ଦାୟିତ୍ୱ ଦେଇ ଦଳ ତାରାଙ୍କୁ ସନ୍ତୁଷ୍ଟ କରିପାରେ। କିନ୍ତୁ ଦକ୍ଷିଣ ଓଡ଼ିଶାରୁ ରାମଚନ୍ଦ୍ର କାଡ଼ାମଙ୍କୁ କଂଗ୍ରେସ ବିଧାୟକ ଦଳ ନେତା କରିଥିବାରୁ ତାରାଙ୍କୁ ପିସିସି ସଭାପତି କରାଯିବାର ସମ୍ଭାବନା କମ୍। ସେହିଭଳି ଯୁବନେତାଙ୍କ ମଧ୍ୟରେ ଚର୍ଚ୍ଚାରେ ରହିଛନ୍ତି ସାଂସଦ ସପ୍ତଗିରି ଉଲାକା, କୋରାପୁଟରୁ ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି। ସେହିଭଳି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଓ ଭବାନୀପାଟଣା ବିଧାୟକ ସାଗର ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତାରା ବାହିନୀପତି, ଭକ୍ତ ଦାସ, ଶରତ ପଟ୍ଟନାୟକ ଓ ସପ୍ତଗିରି ଉଲାକା ଦିଲ୍ଲୀରେ ଡେରା ପକାଇଛନ୍ତି। ଅନ୍ତଃ କନ୍ଦଳ କଂଗ୍ରେସ ଦଳ ପାଇଁ ସବୁବେଳେ କାଳ ହୋଇଛି। ଏବେ ଦଳ ଯାହାକୁ ପିସିସି ସଭାପତି ପଦରେ ବସାଇବ ଓ ସେ ସମସ୍ତ କଂଗ୍ରେସ ନେତାଙ୍କୁ ନେଇ ଆଗକୁ ବଢ଼ିବା ହିଁ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ।
21 ତାରିଖରେ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେଲେ ଯେ ସମୁଦାୟ ପ୍ରଦେଶ କଂଗ୍ରେସ କମିଟିକୁ ଡିଜଲ୍ଭ କରି ସିଏ ତାକୁ ସମୀକ୍ଷା କରିକି ଜଣେ ନୂଆ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଟିମ୍କୁ ତିଆରି କରିବା ପାଇଁ। ସେ ଦୃଷ୍ଟିରୁ ମୋ ଚିନ୍ତାଧାରାରେ ଏକ ଭଲ ନିଷ୍ପତ୍ତି ହେଇଛି। ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେବେ, ଯାହାଙ୍କୁ ମନୋନୀତ କରିବେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଶ୍ରୀଯୁକ୍ତ ବେଣୁଗୋପାଳଜୀ ଏବଂ ସର୍ବମାନ୍ୟ ନେତା ଶ୍ରୀମତୀ ସୋନିଆ ଗାନ୍ଧୀ, ଯାହାକୁ ଓଡ଼ିଶା ରାଜ୍ୟର ନେତୃତ୍ୱ ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ, ସିଏ ଓଡ଼ିଶା ରାଜ୍ୟର ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେବେ ଏବଂ ତାଙ୍କ ନୂଆ ଟିମ୍ କରିବେ।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ରାଜ୍ୟ କଂଗ୍ରେସର ସବୁ କମିଟି ଡିଜଲ୍ଭ ହେବାର 12 ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ମୁଖିଆ ଚୟନ ହୋଇପାରି ନାହାନ୍ତି। ତେଣୁ କିଏ ଧରିବେ ରାଜ୍ୟରେ କଂଗ୍ରେସର ମଙ୍ଗ? କାହା ଉପରେ ଦଳ ଆସ୍ଥା ପ୍ରକଟ କରିବ, ବରିଷ୍ଠ ନା ଯୁବ, ତା ଉପରେ ନଜର ରହୁଛି ଅମିୟ।
ଦେଖନ୍ତୁ ସୁନିତା, ଆପଣ ଯଦି ନଜର ପକେଇବେ କୋଉଠି ନା କୋଉଠି ଯେତେବେଳେ ଜୟଦେବ ଜେନାଙ୍କର ଯେ ଚିଠି ବା ଇମେଲ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଗଲା ପରେ ଚର୍ଚ୍ଚା ଅଧିକ ଶାଣିତ ହେଇଛି ବା ଚର୍ଚ୍ଚା ପ୍ରାସଙ୍ଗ ଭିତ୍ତିକ ଅଧିକ ଆଣିଛି। କାରଣ ଆପଣ ଯଦି ଦେଖିବେ, 21 ତାରିଖରେ ରାଜ୍ୟ କଂଗ୍ରେସ କମିଟିକୁ ଭଙ୍ଗା ଯାଇଥିଲା, ପାଖାପାଖି 12 ଦିନ ସମୟ ବିତିଗଲାଣି ଏବଂ ରାଜ୍ୟ କଂଗ୍ରେସ ଚାହୁଁଛି ତାଙ୍କ ଦଳକୁ ନେତା ଶୀଘ୍ର ମିଳୁ, ଇଏ ଗୋଟେ କଥା ସ୍ପଷ୍ଟ ସାମ୍ନାକୁ ଆସୁଛି। କିନ୍ତୁ ୟା ଭିତରେ କଥା ସାମ୍ନାକୁ ଆସୁଛି ଯେ କାହାକୁ ଦାୟିତ୍ୱ ଦିଆଯିବ, ରାଜ୍ୟ କଂଗ୍ରେସର ମଙ୍ଗୁଆଳ କିଏ ଧରିବ ବା ମୁଖ୍ୟ କିଏ ହେବ। ଯଦି ଆପଣ ଦେଖିବେ, ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯିବ ନା ନବଗତକୁ ସୁଯୋଗ ଦେବ, ଇଏ ଗୋଟେ କଥା ସାମ୍ନାକୁ ଆସୁଛି। ଯଦି ଆପଣ ନଜର ପକେଇବେ, ବର୍ତ୍ତମାନ ସୁଦ୍ଧା ତାରା, ଭକ୍ତ, ଶରତ ଏମାନେ ସବୁ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ରହିଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ଯଦି ଚର୍ଚ୍ଚା କରାଯାଉଛି, ଯେହେତୁ ତାରାପ୍ରସାଦ ବାହିନୀପତିଙ୍କୁ କଂଗ୍ରେସ ବିରୋଧୀ ଦଳ ନେତା କରିଥାନ୍ତା ବିଧାନସଭାରେ, କିନ୍ତୁ ତାକୁ କରାଗଲା ନାହିଁ, କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ସାମ୍ନାକୁ ଆସୁଥିଲା। ଇଏ ଗୋଟେ ଅଧିକ ଚର୍ଚ୍ଚାକୁ ଆଣିଥିଲା ସାମ୍ନାକୁ। ଯେହେତୁ ବର୍ତ୍ତମାନ ସେ ଦିଲ୍ଲୀରେ ରହୁଛନ୍ତି, ଇଏ ମଧ୍ୟ ପ୍ରାସଙ୍ଗିକ ଭିତରେ ରହୁଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ ନଜର ପକେଇବେ ସୁନିତା, ଯେ ବାପାଙ୍କ ପାଇଁ ମଧ୍ୟ ଲବି ଚାଲିଛି, ଅର୍ଥାତ୍ ସୋଫିଆ ଏବଂ ସାଗର ଏ ଦୁଇ ଜଣ ଯାକ ନିଜ ବାପାଙ୍କ ପାଇଁ ଲବି କରୁଥିବା ମଧ୍ୟ ଆଲୋଚନା କରାଯାଉଛି, ଆକୁ ମଧ୍ୟ ଅଣଦେଖା କରାଯାଇ ନପାରେ। କିନ୍ତୁ ଯେହେତୁ ଆପଣ ଦେଖିବେ ଯେ ଦକ୍ଷିଣ ଓଡ଼ିଶାରୁ ଜଣକୁ ଗୁରୁତ୍ୱ ଦେଇଛି ଦଳ, ତେବେ ତାରାଙ୍କୁ ଆଉ ଦାୟିତ୍ୱ ଦିଆଯିବ ନା ନାହିଁ ଇଏ ତ ସମୟ କହିବ। କିନ୍ତୁ କୋଉଠି ନା କୋଉଠି ଯେହେତୁ 12 ଦିନ ସମୟ ବିତିଗଲାଣି, ଇଏ ରାଜ୍ୟ କଂଗ୍ରେସ ପାଇଁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଅନେକ ସମୟରେ ଆମେ ଦେଖିଥିଲେ ଦଳର ନେତା ହିଁ ବାରମ୍ବାର କୁହନ୍ତି, ଯଦି ରାଜ୍ୟ କଂଗ୍ରେସ ଦିଲ୍ଲୀ ଯିବା ବନ୍ଦ ହେବ, ଅର୍ଥାତ୍ ଦିଲ୍ଲୀ ଦରବାରକୁ ବନ୍ଦ କରାଯିବ, ଜଣକୁ ଦାୟିତ୍ୱ ଦିଆଯିବ, ତ କୋଉଠି ନା କୋଉଠି କଂଗ୍ରେସ ଆଗାମୀ ଦିନରେ ରାଜ୍ୟର ମୁଖ୍ୟ ଚେହେରା ହେଇପାରେ। ଏ କଥା ଦଳ ନେତା ମଧ୍ୟ ବାରମ୍ବାର କହି ଆସୁଛନ୍ତି, ଯାହାକି କେବଳ ଆଲୋଚନା ସମାଲୋଚନା ଭିତରେ ସୀମିତ ରହିଥିଲା। ଏବଂ ଦଳ ପାଇଁ ସବୁବେଳେ ବଡ଼ ବିପଦ ହୁଏ ଯେ ଦଳର ଅନ୍ତଃକରଣ,
ନିହାତି ଭାବରେ ଯେମିତି ଆପଣ ଅମିୟ କହିଲେ, ଦଳ ପାଇଁ ସବୁବେଳେ ଅନ୍ତଃ କନ୍ଦଳ ହିଁ କାଳ ହୋଇଛି। ତେଣୁ ଏଥର କାହା ଉପରେ ହାଇକମାଣ୍ଡ ଭରସା କରୁଛନ୍ତି, କାହାକୁ ରାଜ୍ୟ କଂଗ୍ରେସର ମଙ୍ଗ ଦିଆଯାଉଛି ଏବଂ ସମସ୍ତଙ୍କୁ ସାଙ୍ଗରେ ଧରି ସେ କେମିତି ଆଗକୁ ବଢୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।